ପୌର ମତଦାନ ପୂର୍ବରୁ ବିଜେଡି କାଉନସିଲର ପ୍ରାର୍ଥିନୀ ବିଜୟୀ। ବାଲେଶ୍ୱର ପୌର ପରିଷଦର 31 ନମ୍ବର ୱାର୍ଡର ବିଜେପି ପ୍ରାର୍ଥିନୀ ଉର୍ମିଳା ଦାସ ମହାପାତ୍ର ନିଜର ନାମାଙ୍କନ ପ୍ରତ୍ୟାହାର କରିବା ପରେ ବିଜେଡି ପ୍ରାର୍ଥିନୀ ରଶ୍ମିତା କର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ 31 ନମ୍ବର ୱାର୍ଡବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ରଞ୍ଜିତା। ଏହା ସହିତ ଆଗାମୀ ଦିନରେ ଲୋକଙ୍କ ନିକଟରେ କିପରି ସରକାରଙ୍କ ଜନହିତକାରୀ ଯୋଜନା ପହଞ୍ଚି ପାରିବ ସେ ନେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଯେଉଁ ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି ଏବଂ କାମ ତାଙ୍କ ପାଇଁ କିଛି କରିଥିଲି ଆଜି ମୁଁ ପୂର୍ବତନ କାଉନସିଲର ହିସାବରେ, ତେଣୁ ସେଇ ଆଶା ଏବଂ ଭରସା ଦେଇ ସେମାନେ ମଧ୍ୟ ଆଜି ନିର୍ବାଚନ ଆଗରୁ ମୋତେ ଜୟଯୁକ୍ତ କରିଛନ୍ତି ଏବଂ ନିର୍ଦ୍ୱନ୍ଦ୍ୱରେ ମୁଁ ଅନକଣ୍ଟେଷ୍ଟ ହେଇଛି ଏଇ ୱାର୍ଡ଼ରେ ତାଙ୍କ ପାଇଁ। ତେଣୁ ଏ ଶ୍ରେୟ ମଧ୍ୟ ମୋର ଗ୍ରାମବାସୀ ବୃନ୍ଦ ଏବଂ ମୋର ଗୁରୁଜନମାନଙ୍କୁ, ମୁଁ ଆଜି ତାଙ୍କୁ ଯେଉଁ ଜାଗାରେ ଅଛି ମୁଁ ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଏବଂ ତାଙ୍କର ଯେଉଁ ସମସ୍ୟା ଅଛି ଆମ ରୋଡ଼ ବଜାରରେ, ଆମର କିଛି ପାଣି ସମସ୍ୟା ଅଛି, କିଛି ଡ୍ରେନ୍ ସମସ୍ୟା ଅଛି, ସେତିକି ମଧ୍ୟ ମୁଁ କରିବି ବୋଲି ମୋର ଏତିକି ଆଶା ଭରସା ଅଛି।